ବିଷ୍ଣୁ ଅମର ଦ୍ୱିଜ ଯୁଗ ଧର୍ମ ପାଳଉ, ବନ୍ଦେ ଜଗତ ପ୍ରିୟ କଳଉ କରୁଣାବତାର ହେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ରାଧେ ବୃନ୍ଦାବନେଶ୍ୱରୀ ସ୍ୱର୍ଣ୍ଣକୁଣ୍ଡଳ ଭୂଷିତಂ ବାଲବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ସର୍ବାଦୌ ପବିତ୍ର ପଲ୍ଲୀର ପବିତ୍ର ସ୍ଥାନରେ ଉପସ୍ଥାପିତ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅମୃତମୟ ଦରବାର। ସର୍ବାଦୌ ସର୍ବପ୍ରଥମେ ସେଇ ଗୋରାଚାନ୍ଦ ଚୈତନ୍ୟଙ୍କର ଯେଉଁ ଦରବାରଟି ଆୟୋଜିତ କରାଯାଇଛି, ଯେଉଁ ମହାପ୍ରଭୁ ପାପ ପଙ୍କିଳ ଜଗତରୁ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଗ୍ରାମେ ଗ୍ରାମେ ପୁରେ ପୁରେ ଭ୍ରମି ଭ୍ରମି ଅଜାତୀତ ଭାବରେ ନାମ କୀର୍ତ୍ତନ କଲେ ଜୀବ ଜଗତକୁ ଉଦ୍ଧାର କରିବା ପାଇଁ। ଦିନକର ଘଟଣା ଆଜ୍ଞା, ମାତା ସତୀ ଦେବୀ ପୁତ୍ରର ସନ୍ନ୍ୟାସ କଥାକୁ ଶୁଣି ସାରିବା ପରେ ମନେ ମନେ ଚିନ୍ତା କରୁଛନ୍ତି, ମୋର ତ ପାଞ୍ଚଟା ନାହିଁ କି ସାତଟା ନାହିଁ, ଏ ପୁଅଟି ଯଦି ମୋର ସନ୍ନ୍ୟାସରେ ଚାଲିଯିବ, ଏ ହତଭାଗିନୀ କା ମୁହଁକୁ ଚାହିଁ ବଞ୍ଚିବ? ଏହି କଥାକୁ ଚିନ୍ତା କରି ପୁଅକୁ ଟିକେ ନିଜ ପାଖକୁ ଡାକି କହିଲେ, ଧନ, ମୁଁ କଣ ଯାହା ଶୁଣିଲି ତାହା ସତ? ନା, ଆପଣ ଯାହା ଶୁଣିଲେ ତାହା ହେଉଛି ସତ୍ୟ, କାହିଁକିନା ମୁଁ ସନ୍ନ୍ୟାସରେ ନିଶ୍ଚିତ ଭାବରେ ଯିବି। କହିଲେ କଣ ବା? କହିଲେ, ଆରେ ମୋର ଗୌର ଧନ, ଆରେ ମୋର ଗୌର ଧନ, ଝୁରି ଝୁରି ତୋତେ ମୋ ଜୀବ ଜୀବନ ରେ, ଆରେ ମୋର ଗୌର ଧନ।
ଝୁରି ଝୁରି ତୋତେ, ଝୁରି ଝୁରି ତୋତେ ଜୀବ ଜୀବନ ଆରେ ମୋର ଗୌର ଧନ।
ଯେଉଁ ବାତ୍ସଲ୍ୟମୟୀ ମମତାମୟୀ ମା କହିଲେ, ରେ ଗୌର, ତୁ ଯଦି ସନ୍ନ୍ୟାସରେ ଚାଲିଯିବୁ, ଏ ହତଭାଗିନୀଟା ତୋ କଥାକୁ ଭାବି ଭାବି ଝୁରି ଝୁରି ପ୍ରାଣ ତ୍ୟାଗ